ଅବଶ୍ୟ ଏସବୁ ନ କରିଥିଲେ ହେଇଥାନ୍ତା, କାହିଁକି ନା ମୁଁ ଆଖି ବନ୍ଦ କରିକି ବି ତମ ପେଣ୍ଟିଂ କରିପାରିବି।
ଆଖି ବନ୍ଦ କରି କାହାର ପେଣ୍ଟିଂ କରିବା ଏତେ ସହଜ ନୁହେଁ। ସେଥିପାଇଁ ଯାହାର ପେଣ୍ଟିଂ କରାଯିବ ତା ଚେହେରା ମନ ଭିତରେ ଥିବା ଦରକାର, ତା ପାଇଁ ମନରେ ଭଲ ପାଇବା ଥିବା ଦରକାର, ତାହେଲେ ଯାଇ ମନରୁ ତାର ଛବି ଆଙ୍କି ହବ। ଯିଏ ଯାହାକୁ ସେତିକି ଭଲ ପାଉଥିବ ନା, ସେ ହିଁ ଆଖି ବୁଜିକି ତା ପ୍ରେମିକ କି ପ୍ରେମିକାର ପେଣ୍ଟିଂ କରିପାରିବ। ବେଟର ହବ ଅନୁରାଗ ଆଉ ରୁଦ୍ରଙ୍କ ଭିତରେ ଗୋଟେ କମ୍ପିଟିସନ କରାଯାଉ, ତାହେଲେ ଯାଇ ଜଣାପଡ଼ିବ ଯେ ଆରାଧ୍ୟାଙ୍କୁ ଏ ଦି ଜଣଙ୍କ ଭିତରୁ କିଏ ବେଶୀ ଭଲ ପାଆନ୍ତି।
କରେକ୍ଟ।
କିଛି ବି ଲାଭ ନାହିଁ, କାହିଁକି ନା ଅନୁରାଗ ଭାଇ ପେଣ୍ଟିଂ ହିଁ ଶିଖିନି।
ପ୍ରେମ ସବୁ ଶିଖେଇ ଦିଏ। ମୁଁ ରାଜି।
ମୁଁ ତ ଏଠୁ ଯାଉଛି, କାହିଁକି ନା ଅନୁରାଗ ଭାଇର ହାରିବାଟା ମୁଁ ଦେଖିପାରିବିନି।
ମୋର ହେଇଛି କ'ଣ? ଆଗରୁ ତ ମୁଁ ଆରାଧ୍ୟାଙ୍କର ବହୁତ ଭଲ ଭଲ ପେଣ୍ଟିଂ କରିଛି। ଲାଗୁଛି ମୋ ଭିତରେ ଥିବା ସ୍ୱାର୍ଥର ବିଷ ଆଉ ଆରାଧ୍ୟାଙ୍କୁ ପାଇବାର ଜିଦ୍ ମୋ ହାତରୁ ଭଲ ପେଣ୍ଟିଂ କରିବାର କଳା ଛଡ଼େଇ ନେଇଛି। ଖାଲି ସେତିକି ନୁହେଁ, ଆରାଧ୍ୟାଙ୍କ ପାଇଁ ମୋ ମନରେ ଥିବା ପ୍ରକୃତ ଭଲ ପାଇବା ବି ଶେଷ ହେଇଯାଇଛି। ନା, ମୋତେ ନିଜକୁ ବଦଳାଇବାକୁ ହେବ।
ଏବେ କ'ଣ ହବ?
ଅନୁରାଗ ଭାଇ ସତରେ କେତେ ବଢ଼ିଆ ପେଣ୍ଟିଂ କରିଛି।
ବାह ଆରାଧ୍ୟା ବାह, ଯାହା ମୁଁ କରିବାକୁ ଚାହୁଁଥିଲି ସେଇଟା ତ ତମେ କରିଦେଲ। ଏବେ ଚାଲ ଦେଖିବା ପେଣ୍ଟିଂ କେମିତି ହେଇଛି। ଅନୁରାଗ, ମତେ ଲାଗୁଛି ଆରାଧ୍ୟାଙ୍କ ପ୍ରତି ତମ ମନରେ ଥିବା ଭଲ ପାଇବା ବୋଧହୁଏ କମିଗଲାଣି। ସେଇଥିପାଇଁ ତ ରୁଦ୍ରଙ୍କର ପେଣ୍ଟିଂ ତମ ପେଣ୍ଟିଂଠୁ ବହୁତ ଭଲ ହେଇଛି।
ଆଜି ମୁଁ ଜାଣିପାରିଲି କିଏ ମୋର ନିଜର ଆଉ କିଏ ମୋର ପର। Thanks Rudra, ତମେ ହିଁ ମୋର ରିଅଲ୍ ଫ୍ରେଣ୍ଡ। ରୁଦ୍ର, ଏ ପେଣ୍ଟିଂଟା ବହୁତ ହି ସୁନ୍ଦର ହେଇଛି। ମୁଁ ନେଇଯାଉଛି, ୟାକୁ ମୋ ପାଖରେ ରଖିବି।
ଅନୁରାଗ, ଅବଶ୍ୟ ତମ ପେଣ୍ଟିଂ କିଛି ଖରାପ ହେଇନି, କିନ୍ତୁ ଏ କଥା ବି ବୁଝି ହେଉନି ଯେ କାହା ପ୍ରେମ ଶେଷ ହେବାକୁ ଯାଉଛି ଆଉ କାହା ପ୍ରେମ ଆରମ୍ଭ ହେବାକୁ ଯାଉଛି।
ହ୍ୟାଲୋ।
ଆଦର୍ଶ, ତମେ ଜାଣିଛ ଆଜି ଘରେ କ'ଣ ସବୁ ହେଇଗଲା?
ସତରେ ବିଲକୁଲ ବି ବୁଝିପାରୁନି, ଆରାଧ୍ୟା ଦି ଏମିତି କଣ ପାଇଁ କଲା?
ପ୍ରେମରେ ଏମିତି ସବୁ ହୁଏ। କିଏ ରୁଷିବା ପୁଣି ମନେଇବା ସାଧାରଣ କଥା। ଅନୁରାଗ ଭାଇ କିନ୍ତୁ ଠିକରେ ବୋଧେ ମନେଇ ଶିଖିନାହାନ୍ତି। ଲାଗୁଛି ତାଙ୍କୁ ଶିଖେଇବାକୁ ହବ। ରୁହ, ମୁଁ ଆସୁଛି।
ଅନୁରାଗ, ମତେ ଲାଗୁଛି ଆରାଧ୍ୟାଙ୍କ ପ୍ରତି ତମ ମନରେ ଥିବା ଭଲ ପାଇବା ବୋଧହୁଏ କମିଗଲାଣି।
ଆଜି ମୁଁ ଜାଣିପାରିଲି କିଏ ମୋର ନିଜର ଆଉ କିଏ ମୋର ପର।
ଆଚ୍ଛା ଭାଇ, ଜାଣିଛୁ ଗୋଟେ କଥା? ଗୋଟାଏ ଜିନିଷ ଝିଅମାନଙ୍କ ମନକୁ ପୁରା ତରଳେଇ ଦିଏ, ଆଉ ତାଙ୍କ ମନକୁ ଜିତିବାର ଉପାୟ ହେଉଛି ସେଇ ଗୋଟାଏ।
ଯଦି ପୁଅ ଗୋଟେ ଝିଅର ମନପସନ୍ଦ ଡିସ୍ ରାନ୍ଧି ତାକୁ ଖୁଆଏ, ସେ ଝିଅ ମହମ ଭଳି ତରଳିଯାଏ ଆଉ ପୁଅଟିର ପ୍ରେମରେ ପଡ଼ିଯାଏ।
ଏସବୁ ମୋତେ କ'ଣ ପାଇଁ କହୁଛ?
ଏଇଥିପାଇଁ ଯେ ଆରାଧ୍ୟା ଦିର ଗାଜର ହାଲୁଆ ବହୁତ ପସନ୍ଦ।
ତ ମୁଁ କ'ଣ କରିବି?
ତୁ ଗାଜର ହଲୁଆ ବନେଇକି ଆରାଧ୍ୟା ଦିଦି ପାଖରେ ପହଞ୍ଚେଇ ଦେ, ବାସ୍, ତାପରେ ତୁ ତା ହୃଦୟରେ ବି ପହଞ୍ଚିଯିବୁ।
କିନ୍ତୁ ମୋତେ ତ କିଛି ରନ୍ଧା ଆସେନି, ମୁଁ କିଛି ବନାଇବା ବି ଶିଖିନି।
ତୁ ପେଣ୍ଟିଂ ବି ତ ଶିଖିନଥିଲୁ, ତଥାପି ପେଣ୍ଟିଂ କଲୁ ନା?
ପେଣ୍ଟିଂ? ଆରେ ପେଣ୍ଟିଂ ମୁଁ କୋଉଠି ଭଲ କଲି? ପେଣ୍ଟିଂ ତ ରୁଦ୍ର ଭାଇ ବହୁତ ଭଲ କଲା।
କିନ୍ତୁ ସେଇ ପେଣ୍ଟିଂ ତ। ଆଚ୍ଛା ଛାଡ଼ ସେସବୁ କଥା। ଦେଖ, ତୁ ଯେମିତି ପେଣ୍ଟିଂ ନ ଶିଖିକି ବି ଆଖି ବନ୍ଦ କରିକି ଆରାଧ୍ୟା ଦିର ପେଣ୍ଟିଂ କରିଥିଲୁ ନା, ସେମିତି ଗାଜର ହଲୁଆ ବି ବନେଇ ଦେ।
ମୁଁ ହେଲ୍ପ କରିବି। ମୁଁ ଥାଉ ଥାଉ ତମର ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଆସ। ଆସ। ତମେ ଗାଜର କାଟ, ବାକି ସବୁ ଜିନିଷ ମୁଁ ବାହାର କରୁଛି।
ହ୍ୟାଲୋ।
ଆଣ୍ଟି, ଆପଣଙ୍କର ହେଲ୍ପ ଦରକାର।
ଏବେ ମୁଁ ଯାହା କହୁଛି ଶୁଣ।
ହଁ ଆଣ୍ଟି, କୁହନ୍ତୁ, ଶୁଣୁଛି।
କିଛି କହିଲ?
ନାଇଁ, କିଛି ନାହିଁ।
ତମେ ଗାଜର କାଟ, ବାକି ସବୁ ମୁଁ ରେଡ଼ି କରିଦେଉଛି। କୁହନ୍ତୁ ଆଣ୍ଟି, କ'ଣ କ'ଣ ଦରକାର?
ଚିନି, କ୍ଷୀର, କିସମିସ୍, କାଜୁ ଆଉ ଘିଅ।
ଇଚ୍ଛା ଥିଲା ମୋର କେତେ ଗପିବାକୁ ତୁମ ସାଥେ, ମନ ଥିଲା ମୋର କେତେ ସାଥୀ କରିବାକୁ ତତେ। ଏଇ ମନ ମୋର ବୁଝେ ନାହିଁ, ତୁମ ବିନା ଭଲ ଲାଗେ ନାହିଁ। କାହିଁ ଗଲ କେତେ ଦୂରେ। ହେ ମୋର ପ୍ରିୟତମା, ମୁଁ କେମିତି ବଞ୍ଚିବି ତୁମ ବିନା?
କ'ଣ ହେଲା? ଓ ଗଡ୍, ତମ ଆଙ୍ଗୁଠି ତ କଟିଯାଇଛି।
ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ। ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ। ତୋର ମୋର ମୋର ତୋର କଥା ଏତିକି, We are in love, we are in love, we are in love, we are in love.
ସୁରିଲା ସୁରିଲା ଗୀତାରେ ମୁଁ ପାଇଛି ତୋତେ ମିତରେ। ତୋ
ମତେ ଭଲ ପାଇବାକୁ କହେ।
ପବନରେ ତୋର ଅନୁରୋଧ ମତେ ଭଲ ପାଇବାକୁ କହେ। ଅନାମିକା ଫୁଲ ଏଇ ବାଟ ସାରା କେତେ ରଙ୍ଗେ ମତେ ଛୁଏଁ।
ତୋର ମୋର ମୋର ତୋର କଥା ଏତିକି।
Thanks.
ନିଜ ଲୋକଙ୍କୁ thanks କୁହନ୍ତିନି। ତମେ ଯାଅ, ହାଲୁଆ ମୁଁ ବନେଇଦେବି।
ଓକେ।